ଶ୍ରୀକ୍ଷେତ୍ର ଦେଖୁଛି ସାରା ବିଶ୍ୱ। ଝଲସୁଛି ଚାରିଆଡ଼। ସାଜସଜା ସାଙ୍ଗକୁ ରଙ୍ଗୀନ ଆଲୁଅ, ଅନନ୍ୟ ଆଧ୍ୟାତ୍ମିକ ପରିବେଶ। ସରିଛି ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନିର୍ମାଣ କାର୍ଯ୍ୟ। 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ଓ ଲୋକାର୍ପଣ ଉତ୍ସବ ପାଇଁ ବ୍ୟାପକ ପ୍ରସ୍ତୁତି। ସନ୍ଧ୍ୟାରୁ ଆରମ୍ଭ ହୋଇଛି ପୂଜାବିଧି। ଶ୍ରୀମନ୍ଦିର ଐଶାନ୍ୟ କୋଣରେ ଯଜ୍ଞବେଦୀ ପ୍ରସ୍ତୁତି ହୋଇଛି। ବେଦ ପାଠ ପାଇଁ ଚାରିଦ୍ୱାରରେ ତିଆରି ହୋଇଛି ବେଦମଣ୍ଡପ।
ପରିକ୍ରମା ପ୍ରୋଜେକ୍ଟର ସବୁ କାମ ସରିଯାଇଛି। କିଛି ମାଇନର ସଫାଇ କାମ ଅଛି, ସେଇଟା ବି ଆଜି ଏ ଭିତରେ ଆମେ ସାରିଦେବୁ। ଆମର ଶ୍ରୀମାର୍ଗ କାମ जो सीधा ବଲ୍ଲଭ ଭିତରୁ ପୁରୀ ମନ୍ଦିରକୁ ରାସ୍ତା ଅଛି, ସେ କାମ ବି ଆଜି ରାତିରେ କମ୍ପ୍ଲିଟ୍ ହେଇଯିବ। ଶ୍ରୀ ସେତୁ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ଆମେ ଟାର୍ଗେଟ୍ ରଖୁଛୁ କି ପରଦିନଠୁ ଆମେ ଚେଷ୍ଟା କରିବା ଏସବୁ ଶ୍ରୀ ସେତୁ, ଶ୍ରୀମାର୍ଗରେ ଟ୍ରାଏଲ୍ ରନ୍ କରିବା ପାଇଁ। ଆମର 17 ତାରିଖକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦ୍ୱାରା ପରିକ୍ରମା ପ୍ରୋଜେକ୍ଟ ଲୋକାର୍ପଣ କରାଯିବ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ପୁରୀରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଶ୍ରୀମନ୍ଦିର ଯାତ୍ରୀ ପରିକ୍ରମା ପ୍ରକଳ୍ପର ସୁରକ୍ଷା ଦାୟିତ୍ୱ ନେଇଛି ପୋଲିସ ପ୍ରଶାସନ। 44 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ତିନୋଟି K9 team ମୁତୟନ। 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା ରହିବ। ଅତ୍ୟାଧୁନିକ ଜ୍ଞାନକୌଶଳ ସହିତ ସିସିଟିଭି ଓ ସର୍ଭେଲାନ୍ସ ଟିମ୍, ବୋମା ନିଷ୍କ୍ରିୟକାରୀ ଟିମ୍, ଫେସ୍ ରିଡିଂ ଟିମ୍ ନିୟୋଜିତ ହୋଇଛନ୍ତି। 5 ଥାକିଆ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 17 ତାରିଖ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ପାଇଁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ଅଧିକ 24 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ।
ଏ ଡ୍ୟୁଟି ଯେଉଁ ଆରମ୍ଭ ହେବ ଆଜିରୁ, ଏଟା କଣ୍ଟିନ୍ୟୁ ରହିବ, ମାନେ ରାଉଣ୍ଡ ଦ କ୍ଲକ୍ ଡ୍ୟୁଟି ଆମର ଚାଲିବ, जो कि 17 तारीख जब डिग्नेटरीज ମାନେ ଆସିକେ और ପ୍ରକଳ୍ପର जो ଇନୋଗ୍ରେସନ୍ ହେଇଯିବ और ସେ ପର୍ଯ୍ୟନ୍ତ ଆମର ଏ ଡ୍ୟୁଟିଟା କଣ୍ଟିନ୍ୟୁ ରହିବ, जो ଡିପ୍ଲୟମେଣ୍ଟ ଆଜିରୁ ଆରମ୍ଭ ହେଲା। और 17 ତାରିଖ ପାଇଁ ପୁଣି ଥରେ ଗୋଟେ ଅଲଗା ଆରେଞ୍ଜମେଣ୍ଟ ଆମେ କରିବୁ।
ସେ ପୁରୀ ଟାଉନକୁ ପୁରା ସିକ୍ୟୁରିଟି ବ୍ଲାଙ୍କେଟରେ ଆମେ ପୁଟ୍ କରୁଛୁ। Sabotage checking and security related aspects को ନେଇକି ଆମର BDDS team, ତିନିଟା K9 team और ଆମର जो हमारा सिक्योरिटी ट्रेंड पर्सोनल जो एक्सेस कंट्रोल ପାଇଁ HHMD ପାଇଁ जो 40 ट्रेंड पर्सोनल ଆମେ डिप्लॉय କରୁଛୁ और sufficient police force and officers ଆମେ एज ऑफ now heritage corridor deploy କରୁଛୁ 12ରୁ ନେଇକି 16 ପର୍ଯ୍ୟନ୍ତ। ଟ୍ରାଫିକ୍ର କିଛି ରିଷ୍ଟ୍ରିକ୍ସନ୍ ଆ ଭିତରେ ନାହିଁ, ପୁରୀବାସୀ ପାଇଁ କିଛି ରିଷ୍ଟ୍ରିକ୍ସନ୍ ନାହିଁ। 17 ପାଇଁ ଅଲଗା ଆରେଞ୍ଜମେଣ୍ଟ କରାଯିବ।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଯୁବଶକ୍ତି ଆମ ପୋଲିସ ସ୍ୱେଚ୍ଛାସେବୀର 600 ସ୍ୱେଚ୍ଛାସେବୀ ମୁତୟନ ହେବେ। ବଡ଼ଦାଣ୍ଡରୁ ବିସ୍ଥାପିତ ହୋଇଥିବା 6ଟି ବ୍ୟବସାୟୀ ସଂଘର ସମସ୍ତ ସ୍ୱେଚ୍ଛାସେବୀ ଏଥିରେ ସାମିଲ ହୋଇଛନ୍ତି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ, ଟ୍ରାଫିକ୍ ସୁପରିଚାଳନା, ବରିଷ୍ଠ ନାଗରିକ ଓ ଦିବ୍ୟାଙ୍ଗଙ୍କୁ ଦର୍ଶନ ଓ ଜଳସେବା ଯୋଗାଇବା କାର୍ଯ୍ୟରେ ସେମାନେ ନିୟୋଜିତ ରହିବେ। 16 ତାରିଖ ପର୍ଯ୍ୟନ୍ତ ପୁରୀ ସହରବାସୀଙ୍କ ପାଇଁ କୌଣସି କଟକଣା ରହିବ ନାହିଁ। ଭିଡ଼ ଓ ଗହଳିକୁ ଦେଖି ଟ୍ରାଫିକ୍ ପରିଚାଳନା କରାଯିବ। ପୁରୀରୁ ଭିଡ଼ିଓଗ୍ରାଫର ରାକେଶ ରାଜଗୁରୁ, ପ୍ରଦୀପ ପ୍ରଧାନଙ୍କ ସହିତ ପ୍ରଦ୍ୟୁମ୍ନ ସାଥୁଆ ଓ ଷଡ଼େନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।